ବିହାରରେ 25,000 କୋଟିର ବଡ଼ ନିବେଶ କରିବାକୁ ଯାଉଛି ଆଦାନୀ ଗ୍ରୁପ୍। ଭାଗଲପୁର ଜିଲ୍ଲାରେ 2400 ମେଗାୱାଟ୍ ଗ୍ରୀନଫିଲ୍ଡ ଥର୍ମାଲ ପାୱାର ପ୍ଲାଣ୍ଟ ଲଗାଇବାକୁ ମିଳିଛି ମଞ୍ଜୁରୀ। ଆଦାନୀ ପାୱାର ଏହି ପ୍ରକଳ୍ପ ପାଇଁ ସବୁଠୁ କମ୍ ବିଜୁଳି ଦର ପ୍ରତି ୟୁନିଟ୍ ପିଛା 6 ଟଙ୍କା 75 ପଇସାରେ ଟେଣ୍ଡର ଜିତିଛି। ଏହି ପ୍ଲାଣ୍ଟରୁ ଉତ୍ପାଦନ ହେବାକୁ ଥିବା 2274 ମେଗାୱାଟ୍ ବିଜୁଳି ସିଧାସଳଖ ଉତ୍ତର ଏବଂ ଦକ୍ଷିଣ ବିହାର ପାୱାର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଲିମିଟେଡକୁ ବିକ୍ରି କରାଯିବ। ତେବେ ଆଦାନୀ ଗ୍ରୁପର ଏହି ପାୱାର ପ୍ଲାଣ୍ଟକୁ ବିହାରର ସବୁଠୁ ବଡ଼ ଘରୋଇ ନିବେଶ ବୋଲି କୁହାଯାଉଛି। ଏହି ନୂଆ ଥର୍ମାଲ ପାୱାର ପ୍ଲାଣ୍ଟରୁ ଉତ୍ପାଦିତ ସମସ୍ତ ବିଜୁଳି ବିହାରକୁ ହିଁ ମିଳିବ। ଏହି ପାୱାର ପ୍ଲାଣ୍ଟକୁ ଗ୍ରୀନଫିଲ୍ଡ ମଡେଲରେ ନିର୍ମାଣ କରାଯିବ। ଏହି ପ୍ଲାଣ୍ଟରେ 800 ମେଗାୱାଟର ତିନିଟି ଅଲ୍ଟ୍ରା ସୁପର କ୍ରିଟିକାଲ ୟୁନିଟ୍ ଲଗାଯିବ, ଯାହା ଟେକ୍ନୋଲୋଜି ଦୃଷ୍ଟିକୋଣରୁ ସବୁଠୁ ଅତ୍ୟାଧୁନିକ ଏବଂ କମ୍ ପ୍ରଦୂଷଣଯୁକ୍ତ ହେବ। ସେହି ଅନୁସାରେ ଆଦାନୀ ପାୱାର design, build, finance, own ଏବଂ ଅପରେଟ୍ ମଡେଲରେ କାର୍ଯ୍ୟ କରିବ। ପ୍ରଥମ ୟୁନିଟ୍ 48 ମାସରେ ଏବଂ ଶେଷ ୟୁନିଟ୍ 60 ମାସରେ କାର୍ଯ୍ୟକ୍ଷମ ହେବ। ଏହି ପ୍ରକଳ୍ପର ନିର୍ମାଣ ସମୟରେ ପାଖାପାଖି 10,000ରୁ 12,000 ଲୋକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ରୋଜଗାର ମିଳିବ। ପ୍ଲାଣ୍ଟରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହେବା ପରେ ପାଖାପାଖି ଏଠାରେ 3000 ଲୋକଙ୍କୁ ନିଯୁକ୍ତି ମିଳିବା ଆଶା କରାଯାଉଛି। ଏହାଦ୍ୱାରା ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ଦୃଢ଼ତା ମିଳିବ। ଆଦାନୀ ପାୱାର ସିଇଓ ଏସ୍ ବି ଖୟାଲିଆ କହିଛନ୍ତି, ବିହାରରେ 2400 ମେଗାୱାଟର ଏହି ବିଜୁଳି ପ୍ରକଳ୍ପ ପାଇଁ କମ୍ପାନୀ ବହୁତ ଉତ୍ସାହିତ ରହିଛି। ଏହି ପ୍ରକଳ୍ପ ନା କେବଳ ବିହାରକୁ ଶସ୍ତା ଏବଂ ଭରସାଯୋଗ୍ୟ ବିଜୁଳି ଯୋଗାଣ କରିବ, ବରଂ ରୋଜଗାର ଏବଂ ଶିଳ୍ପାୟନକୁ ଗତି ଦେବ। ଏହି ପ୍ଲାଣ୍ଟ ପାଇଁ ଝାଡ଼ଖଣ୍ଡର ରାଜମହଲ ଖଣିରୁ 12 ମିଲିୟନ ଟନ୍ କୋଇଲା ଅଣାଯିବ। ଏହି କୋଇଲା ଭାରତ ସରକାରଙ୍କ ଶକ୍ତି ଯୋଜନା ଅନ୍ତର୍ଗତ ମିଳିବ, ଯାହାଫଳରେ ଲଗାତାର ଏଠାରୁ ବିଜୁଳି ଉତ୍ପାଦନ ଜାରି ରହିବ। ଏହି ପ୍ରକଳ୍ପ ପାଇଁ ପୂର୍ବରୁ ହିଁ 1000 ଏକରରୁ ଅଧିକ ଜମି ଅଧିଗ୍ରହଣ ସରିଛି। କମ୍ପାନୀ ଆଶା ରଖିଛି ଯେ ଖୁବ୍ ଶୀଘ୍ର ଧାର୍ଯ୍ୟ ସମୟ ମଧ୍ୟରେ ଲେଟର ଅଫ୍ ଆୱାର୍ଡ ମିଳିଯିବ ଏବଂ ଏହାପରେ ରାଜ୍ୟ ସରକାରଙ୍କ ସହ ପାୱାର ପରଚେଜ୍ ଏଗ୍ରିମେଣ୍ଟ କରିବ କମ୍ପାନୀ। ଆଦାନୀ ଗ୍ରୁପର ଏହି ନୂଆ ପ୍ଲାଣ୍ଟ ବିହାରରେ ବଢ଼ୁଥିବା ବିଜୁଳି ଆବଶ୍ୟକତାକୁ ନେଇଥିବା ସମସ୍ୟାର ସମାଧାନ କରିବ। କେନ୍ଦ୍ରୀୟ ବିଦ୍ୟୁତ୍ ପ୍ରାଧିକରଣ ଅନୁସାରେ 2035 ସୁଦ୍ଧା ବିହାରରେ ବିଜୁଳି ଆବଶ୍ୟକତା 17,000 ମେଗାୱାଟରେ ପହଞ୍ଚିପାରେ। ଏମିତି ସ୍ଥିତିରେ ଭାଗଲପୁରର ଏହି ନୂଆ ପାୱାର ପ୍ଲାଣ୍ଟ ବିହାରକୁ ବିଜୁଳି କ୍ଷେତ୍ରରେ ଆତ୍ମନିର୍ଭର କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।